ଶର୍ମାଙ୍କର ଦର୍ଶନୀୟ ଶତକ ଏମିତି ବାରବାଟୀରେ ହେଲା, ଯୋଉଟାକି ଇତିହାସ ପୃଷ୍ଠାରେ ଲେଖା ହେଇକି ରହିଗଲା। ଆଉ ରୋହିତ ଶର୍ମାଙ୍କର ଏଇ ଇନିଂସଟା ବହୁତ ଆମେ ଆଗରୁ ଅପେକ୍ଷା କରିଥିଲୁ, ଆଉ ଏବେ ପହଞ୍ଚିଲା। ଆଉ ଚାମ୍ପିୟନ୍ସ ଟ୍ରଫି ଆଉ 2027 ୱାର୍ଲଡ କପ୍ରେ ଇଣ୍ଡିଆ ପାକିସ୍ତାନ ଫାଇନାଲ, ଯୋଉଟାକି ଆମେ ଚାମ୍ପିୟନ୍ସ ଟ୍ରଫିରେ ହେବା ଦରକାର। ଆଉ ରୋହିତ ଶର୍ମାଙ୍କର ଗୋଟେ 200 ଶତକ ଆମେ ଆଶା କରୁଛୁ। ଆଉ ରୋହିତ ଶର୍ମା ଏକ ୱାର୍ଲଡ କ୍ଲାସ୍ ପ୍ଲେୟାର, ଯୋଉଟାକି ଆମେ ନୋ ଡାଉଟ୍। ରୋହିତ।
ନିହାତି ରୂପେ ଆଜି ଯେଉଁ ଭଳିଆ ପ୍ରଦର୍ଶନ ରହିଥିଲା ଟିମ୍ ଇଣ୍ଡିଆର, ଏ ଟିମ୍ ଏମିତି ରହିଲେ ଚାମ୍ପିୟନ୍ସ ଟ୍ରଫିରେ ନିଶ୍ଚିନ୍ତ ରୂପେ ଭଲ ଖେଳିକି ଆଗକୁ ଯିବ ଏବଂ ଯେଉଁ ଭଳିଆ ପରଫର୍ମାନ୍ସ ରହିଥିଲା ରୋହିତ ଶର୍ମାଙ୍କର 100, ନିଶ୍ଚିନ୍ତ ରୂପେ ଏହା ଏକ ଓଡ଼ିଶା ପାଇଁ ଗର୍ବ ଓ ଗୌରବର କଥା। Thank you.
ଆପଣ ରୋହିତ ଶର୍ମା ସେଞ୍ଚୁରୀ ଦେଖି କେତେ ଖୁସି?
ମୁଁ ରୋହିତ ଶର୍ମାର ପ୍ରିୟ ପ୍ରଶଂସକ। ସେ ଆଜି 100 ମାରିଛନ୍ତି, 119 ରନ୍ ପାଳି ଖେଳିଛନ୍ତି। ଏହା ଆଶା କରିଥିଲି ମୁଁ, ତା ବାସ୍ତବତାରେ ସେ ଐତିହାସିକ ବାରବାଟୀ କ୍ରିକେଟ ଗ୍ରାଉଣ୍ଡରେ ଆଜି ସ୍ୱପ୍ନ ମୋର ପୂରଣ କରିଛନ୍ତି। ଜୟ ରୋହିତ ଶର୍ମା। ଚାମ୍ପିୟନ୍ସ ଟ୍ରଫିରେ ମଧ୍ୟ ରୋହିତଙ୍କ ପ୍ରଦର୍ଶନ ଏମିତି।
ଜଗନ୍ନାଥ ମାଟିରେ ରୋହିତ ଶର୍ମା ଶତକ ମାରିଲେ।
ଜଗନ୍ନାଥ ମାଟି, ଏ ଓଡ଼ିଶା ମାଟି, ଏ ଓଡ଼ିଆ ଅସ୍ମିତାର ମାଟି।
ଟେଲର ଥିଲା, ଟେଲର।
ବାରବାଟୀ ଗ୍ରାଉଣ୍ଡରେ ଯୋଉ ଫର୍ମକୁ ନେଇକି ତାଙ୍କର ଦ୍ୱନ୍ଦ୍ୱ ରହିଥିଲା, ରୋହିତ ଶର୍ମା ଖେଳି ପାରୁନାହାନ୍ତି, ବୟସ ହେଇଗଲା କି, ସେ ଆଜି ବାସ୍ତବରେ ପ୍ରମାଣିତ କରିଛନ୍ତି। ମୁଁ ସେଇ ହିଟମ୍ୟାନ୍, ସେଇ 100 ମାରେ, ସେଇ ହିଟମ୍ୟାନ୍ ଛକା ମାରେ, ସେ ଆଜି ବାସ୍ତବରେ ପରିଣତ କରି ବାରବାଟୀ ଗ୍ରାଉଣ୍ଡରେ ଦର୍ଶକଙ୍କ ହୃଦୟ କିଣି ନେଇଛନ୍ତି। ଜୟ ରୋହିତ ଶର୍ମା।
ରୋହିତ ଶର୍ମା ଯୋଉ ଫର୍ମ ବିଷୟରେ ଯୋଉ କହୁଥିଲେ, ଇଏ ହଉଛି ଟେଲର। ଆଗ ଚାମ୍ପିୟନସିପ ପିକ୍ଚର ଦେଖିବ, ପିକ୍ଚର। ଇଏ ହେଲା ପୁଷ୍ପା 2, ପୁଷ୍ପା 3 ଦେଖିବ।
ବିରାଟ କୋହଲି, ବିରାଟ କୋହଲି ଦେଖିବାକୁ ଯାଇଥିଲୁ ଆମେ ଆକ୍ଚୁଆଲି, କିନ୍ତୁ ବିରାଟ କୋହଲି ଫ୍ଲପ୍ ହେଲା। ତଥାପି ରୋହିତ କିନ୍ତୁ ସେଞ୍ଚୁରୀ ଦେଖିକି ଆମ ମାନେ ପଇସା ଉଠିଗଲା ଆମ ଟିକେଟର କହିବାକୁ ଗଲେ। ବିରାଟ, ବିରାଟ।
କଥା କହିବା ତେବେ ଆମେ ଫିଲ୍ଡିଂରେ ଆଜି ଦୁର୍ବଳ ଥିଲୁ କି? ଫିଲ୍ଡିଂ।
ଫିଲ୍ଡିଂ ଅକ୍ଷର ପଟେଲ ଅବଶ୍ୟ ଛାଡ଼ିଛି, କିନ୍ତୁ କହିବାକୁ ଗଲେ ବ୍ୟାଟିଂ ଷ୍ଟ୍ରଙ୍ଗ ଅଛି କିନ୍ତୁ।
ଆଜି ରୋହିତଙ୍କ ପାଳିରେ ଆମେ ସମସ୍ତେ ଖୁସି। ତାଙ୍କର ସବୁ class shot, class shot. Form is temporary but class is permanent. Virat Kohli ଆଜି ସିନା ଖେଳି ପାରୁନାହାନ୍ତି, ସବୁଦିନ ଖେଳିବେ, ଆଗକୁ ଆଗ ମ୍ୟାଚ୍ ମଧ୍ୟ ଖେଳିବେ ଆଜ୍ଞା।
ଆପଣ ଯେତେବେଳେ ବିରାଟ କୋହଲିଙ୍କୁ ରନ୍ ଦେଖିପାରିଲେନି, ରୋହିତ ଶର୍ମା ରନ୍ ଦେଖିଲେ, ଟିମ୍ ଇଣ୍ଡିଆ ବିଜୟ ହେଲା, ଆମେ ସିରିଜ ବିଜୟ କଲୁ। ଚାମ୍ପିୟନ୍ସ ଟ୍ରଫି ପୂର୍ବରୁ ମଧ୍ୟ ଏ ଗୋଟେ ଭଲ ଶୁଭ ସଂକେତ ଆମ ପାଇଁ, କ'ଣ କହିବେ ଏ ନେଇ?
ଏନେ ରୋହିତ ଶର୍ମାଙ୍କ ଫର୍ମ ଫେରିଛି, ତେଣୁ ଓପନିଂ ଟିମ୍ରେ ଓପନିଂ ପାର୍ଟନରରେ ରୋହିତ ଆଉ ଗିଲ୍ଙ୍କ ଭଲ ଫର୍ମ ଚାଲିବ। ତାପରେ ବିରାଟ କୋହଲି ଯଦି ଅହମ୍ମଦାବାଦରେ ଭଲ ପରଫର୍ମାନ୍ସ କରନ୍ତି, ତାହେଲେ ବିରାଟ କୋହଲି ପୁଣି ଥାର୍ଡ ଫର୍ମରେ ଆସିବେ। ଦେଖନ୍ତୁ, ଶ୍ରେୟସ, ରୋହିତ, ଶ୍ରେୟସ ଆୟର ବି ଭଲ ଖେଳୁଛନ୍ତି। ଅକ୍ଷର ପଟେଲ, ଜାଡେଜା ସମସ୍ତେ ଭଲ ଖେଳୁଛନ୍ତି। ଆମର ଦେଖନ୍ତୁ, 1ରୁ 8 ଯାଏଁ ସମସ୍ତେ ଭଲ ପ୍ଲେୟର ଅଛନ୍ତି।
1ରୁ 8
ବ୍ୟାଟିଂ ପୁରା ଷ୍ଟ୍ରଙ୍ଗ ଅଛି। ବୁମରା ଆସିବ, ତାପରେ କଣ ହବ ଜାଣିପାରୁଛନ୍ତି?
କ'ଣ ହବ ତାପରେ ଆମେ ଚାମ୍ପିୟନ୍ସ ଟ୍ରଫି
ଆମେ ଜିତିଛୁ।
ତାପରେ ଚାମ୍ପିୟନ୍ସ ଟ୍ରଫି ଆମର। ଆମେ ଆଜି ଯେତେବେଳେ ଭାଇ, ଚାମ୍ପିୟନ୍ସ ଟ୍ରଫି ଆମର। ଯେତେବେଳେ ଆଜି ବିରାଟ କୋହଲି ଆଉଟ୍ ହେଇଥିଲେ, ଆମେ ଭାବିଥିଲୁ ଖେଳ ସରିଗଲା, କିନ୍ତୁ ରୋହିତ ଶର୍ମାଙ୍କର ସେଞ୍ଚୁରୀ ଆଜି ଆମକୁ ଏନର୍ଜେଟିକ୍ କରିକି ଆମକୁ ଦେଖେଇଦେଲା ଯେ ଚାମ୍ପିୟନ୍ସ ଟ୍ରଫି ଆଜି ଇଣ୍ଡିଆ ତଥାପି ଜିତି ପାରିବ। ଆମ ପାଖରେ ଏବେ ବି ଗୋଟେ ହୋପ୍ ଅଛି ଯେ India still win Champions Trophy.
ଆମେ
India, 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 India. ଆଜି ରୋହିତ ଶର୍ମା ତାଙ୍କ କ୍ୟାପ୍ଟେନ୍ସି ଇନିଂ ଖେଳି, ଆଜି ରୋହିତ ଶର୍ମା ତାଙ୍କ କ୍ୟାପ୍ଟେନ୍ସି ଇନିଂ ଖେଳି ଦେଖେଇ ଦେଇଛନ୍ତି ଯେ ସିଏ କେବେ ଫ୍ଲପ୍ ହେଇପାରିବେନି। ତାଙ୍କର ଅନ୍ଦାଜ ଦେଖେଇଛନ୍ତି ଯେ କ'ଣ ପାଇଁ ହିଟମ୍ୟାନ୍ ବୋଲି। ସେଥିପାଇଁ ଆମେ ଆଜି ଜାଣିଲୁ ରୋହିତ ଶର୍ମା ବୋଲି।
ଆଗକୁ ଚାଲିବ ଆମ ଇଣ୍ଡିଆ, ଏମିତି ଆଗକୁ ଖେଳିବ, ରୋହିତ ଶର୍ମାର ଅଧିନାୟକତ୍ୱରେ ଏମିତି ଆଗକୁ ଖେଳିବ, ତାହେଲେ ସିଓର ଆମେ ଚାମ୍ପିୟନ ଟ୍ରଫିରେ ବି ଜୟଯୁକ୍ତ ହେବୁ।
ଆଜି ବାରବାଟୀ ଷ୍ଟାଡିୟମ ଉଠିବ ଆଜି ରୋହିତ ଶର୍ମା ପୁଣି ତାଙ୍କ ସେଞ୍ଚୁରୀକୁ ବ୍ୟାକ୍ କରି ଆସିଛନ୍ତି।
ଆମେ ଚାମ୍ପିୟନ ଟ୍ରଫିରେ ବି ଜୟଯୁକ୍ତ ହେବୁ, ଏଥିରେ କିଛି ସନ୍ଦେହ ନାହିଁ। ଚାମ୍ପିୟନ ଟ୍ରଫି ରୋହିତ ଶର୍ମାର କ୍ୟାପ୍ଟେନସିପରେ ଆମେ ଜିତିକି ଦେଖେଇବୁ। India, India, Rohit Sharma, Rohit Sharma.
ଦେଖେଇ ଦେଇଛନ୍ତି ତାଙ୍କର ଯେ ଆମେ ଭାବିଥିଲୁ ସେ ଫ୍ଲପ୍ କରିଯିବେ, କିନ୍ତୁ ଚାମ୍ପିୟନ୍ସ ଟ୍ରଫି ପାଇଁ ସେ ଦେଖେଇଛନ୍ତି ଯେ ତାଙ୍କ ଇନିଂ ଏବେ ବହୁତ ବହୁତ ବାକି ଅଛି। ଆଉ ଚାମ୍ପିୟନ୍ସ ଟ୍ରଫିରେ ସେ ଜଷ୍ଟ ଆମକୁ ଝଲକ ଦେଖେଇଛନ୍ତି, ଏବେ ପୁରା ଫିଲ୍ମ ବାକି ଅଛି।
ବାକି ଅଛି। ଯଦି ଦେଖିବା ତେବେ ଚାମ୍ପିୟନ୍ସ ଟ୍ରଫିରେ ତାଙ୍କର ଝଲକ ଦେଖାଇଛନ୍ତି। ଆମେ ଆଉ କିଛି ଜଣ ପ୍ରତିକ୍ରିୟା ନେବା। ଆଜି ରୋହିତ ଶର୍ମା ଶତକ ଥିଲା, କେତେ ଖୁସି ଅଛନ୍ତି?
ବହୁତ ବହୁତ ଖୁସି ଅଛୁ ଆମେ।
ରୋହିତ ଶର୍ମା ଯେତେବେଳେ ଶତକ ମାରିଲେ, ଆପଣମାନେ ଆଶା କରିଥିଲେ ରୋହିତଙ୍କ ବ୍ୟାଟରୁ ଶତକ ଦେଖିବେ?
ଆସିବ ନିଶ୍ଚିନ୍ତ। ବାପ बाप होता है, बाप बाप होता है। ରୋହିତ ଶର୍ମା 100 ମାରିଲା, ଆଗକୁ ଦେଖ ଚାମ୍ପିୟନ ଟ୍ରଫିରେ 200 ମାରିବ। ରୋହିତ, ରୋହିତ।
ପ୍ରତିକ୍ରିୟା ନେଉଥିଲେ, କିଛି ଜଣଙ୍କର ପ୍ରତିକ୍ରିୟା ଆମେ ଦର୍ଶକଙ୍କର ନେଉଥିଲେ, ଯେଉଁମାନେ କି ମ୍ୟାଚ୍ ଦେଖି ଫେରୁଛନ୍ତି ଏବଂ ପ୍ରତିକ୍ରିୟା ମଧ୍ୟ ରଖୁଥିଲେ। ଯେଉଁଭଳି ଭାବରେ ରୋହିତ ଶର୍ମାଙ୍କ କଥା କୁହନ୍ତୁ, ଗିଲ୍ଙ୍କ କଥା କୁହନ୍ତୁ, ଶ୍ରେୟସ ଆୟରଙ୍କ କଥା କୁହନ୍ତୁ, ଏ ସମସ୍ତେ କୋଉଠି ନା କୋଉଠି ଫର୍ମ ଫେରୁଛନ୍ତି ଏବଂ ଫେରିବା ଦ୍ୱାରା ଏ ଶୁଭ ସଂକେତ। ଚାମ୍ପିୟନ୍ସ ଟ୍ରଫି ପୂର୍ବରୁ ମଧ୍ୟ ଆମେ କହିପାରିବା ଏ ଗୋଟେ ଶୁଭ ସଂକେତ, କାରଣ ଆପଣ ଜାଣିଥିବେ ଯେତେବେଳେ ଚାମ୍ପିୟନ୍ସ ଟ୍ରଫିକୁ ଆଉ ଅଳ୍ପ ଦିନ ବାକି ରହିଛି। ଭାଇ, ଟିମ୍ ଇଣ୍ଡିଆ ଜିତିଲା, କେତେ ଖୁସି ଅଛନ୍ତି?
ବହୁତ ଖୁସି, ବହୁତ ଖୁସି।
ବହୁତ ଖୁସି ଭାଇ, ମଜା, ପୁରା ଖୁସି ଭାଇ।
ରୋହିତ ଶର୍ମା କମବ୍ୟାକ୍ ହେଲା ଆଜି।
ଭାଇ, ଆପଣ ମାନେ ଖୁସି ତ?
ଆମେ ତ ଖୁସି, ଆପଣମାନେ ଖୁସି ତ? ଚାମ୍ପିୟନ୍ସ ଟ୍ରଫି ପୂର୍ବରୁ ଆମକୁ ଶୁଭ ସଂକେତ।
ଭାଇ, ଯୋଉ ଲାଇଟଟା ମଝିରେ ପଳେଇଲା, ସେଇଟା ଉପରେ ଆପଣ କଣ କହିବେ?
ଆପଣ ଲାଇଟ୍ ମଝିରେ ପଳେଇଲା, ଓସିଏର ଗୋଟିଏ
ଭାଇ, ଆମକୁ ଖରାପ ଲାଗିଲା, ଆପଣଙ୍କୁ କେମିତି ଲାଗିଲା? ଓଡ଼ିଶାର ନାଁ ପଡ଼ିଗଲା ଲାଗିଲା।
ବ୍ୟବସ୍ଥାରେ କିଛି ଅବ୍ୟବସ୍ଥା ଦେଖାଗଲା।
ନାଇଁ, ସେଇଟା ଅବ୍ୟବସ୍ଥା ଦେଖାଗଲା ଭାଇ। ଲାଇଟ୍ ଏମିତି ଯିବାର ନାହିଁ ଭାଇ। ପାକିସ୍ତାନ ସାଙ୍ଗରେ କମ୍ପେୟାର କରାଗଲା ଭାଇ।
ଯେତେବେଳେ ଆମକୁ ଦୀର୍ଘ ଦିନ ବ୍ୟବଧାନରେ ମ୍ୟାଚ୍ ମିଳୁଛି, ସେତେବେଳେ ଏମିତି ଲାଇଟ୍ କଟିଯିବା, ଏମିତି ଏ ଚିତ୍ର ଆମକୁ ନିଶ୍ଚିତ ଭାବେ ଲଜ୍ଜାଜନକ ଭାବରେ ପକାଉଛନ୍ତି।
ଆଚ୍ଛା, ନିଶ୍ଚିନ୍ତ। କାହିଁକି ଏମିତି ହଉଛି? ଆପଣ ଆର କାରଣ ଦେଖାନ୍ତୁ।
ନିଶ୍ଚିତ ଏଇଟା ଗୋଟେ ଇଣ୍ଟରନ୍ୟାସନାଲ ଲେବୁଲର ଯେଉଁ ମ୍ୟାଚ୍ରେ
ଭାଇ, ଗରମ ହେଲା, ଟିକେ ପାଣି ଦେଲ।
ଇଣ୍ଟରନ୍ୟାସନାଲ ଲେବୁଲର ମ୍ୟାଚ୍ରେ ଏମିତି ଯେଉଁ ବିଭାଗଟା ହେବା, ଏଇଟା ନିହାତି ଖରାପ। ଏଇଟା ଓଡ଼ିଶାର ନାଁ ପଡ଼ୁଛି। ଏଇଟା ଏ ଉପରେ ଯତ୍ନବାନ ହେବା, ଏଇଟା ଗୋଟେ ସରକାରଙ୍କୁ ଗୋଟେ।
ଆପଣମାନେ ଯେତେବେଳେ ଚାମ୍ପିୟନ୍ସ ଟ୍ରଫି ପୂର୍ବରୁ ରୋହିତ ଶର୍ମା ଏ ଫର୍ମକୁ କେମିତି ଦେଖୁଛନ୍ତି?
ବହୁତ ସୁନ୍ଦର, ବହୁତ ସୁନ୍ଦର ଫର୍ମ। ମୁଁ ରୋହିତ ଶର୍ମାଙ୍କର ଜଣେ ବଡ଼ ଫ୍ୟାନ୍। ମୁଁ ଆଗଥର ତାଙ୍କ ଯେଉଁ ଆସିଥିଲେ କଟକକୁ, ତାଙ୍କ ଖେଳ ଦେଖିଥିଲି। ସେ ହାଫ୍ ସେଞ୍ଚୁରୀ ସେଦିନ କରିଥିଲେ। କିନ୍ତୁ ଆଜି ମାନେ ମୋର ଇଚ୍ଛା ଥିଲା ରୋହିତ ଶର୍ମାଙ୍କର ଗୋଟେ 100 ଦେଖିବା ପାଇଁ। ସେ 100 ଦେଖେଇଲେ। ସମସ୍ତେ କହୁଥିଲେ ଏଇଟା ତାଙ୍କର ଲାଷ୍ଟ ମ୍ୟାଚ୍। ଭଗବାନଙ୍କୁ ଡାକୁଛି ସେ ଆଉ ଥରେ ଆସନ୍ତୁ, ଆଉ ଥରେ ଆସନ୍ତୁ, ଏଠି କଟକ ଖେଳନ୍ତୁ, ଆହୁରି ବି ଏମିତି ଗୋଟେ 100 କରନ୍ତୁ।